ନମସ୍କାର, ଓଡ଼ିଆ କୁକିଂକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତିଆରି କରିବା ପାଇଁ ଯାଉଛି ଆଳୁ ଫୁଲକୋବି ମସଲା ତରକାରୀ। ଏହି ତରକାରୀଟି ପ୍ରେସର କୁକରରେ ବହୁତ ଶୀଘ୍ର ତିଆରି ହୋଇଥାଏ। ଆସନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ଦରକାର। ମୁଁ ଏଠି ଦୁଇଟି ପିଆଜକୁ କାଟିକି ନେଇଯାଇଛି, ଗୋଟେ ଟମାଟୋ, 3-4ଟି ରସୁଣ, 1 ଇଞ୍ଚର ଖଣ୍ଡେ ଅଦା। ଫୁଲକୋବିକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆଳୁକୁ ମଧ୍ୟ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଆପଣ ବି ବଡ଼ ବଡ଼ ସାଇଜ୍ର କାଟି ନେବେ, କାରଣ ଆମେ ଏହାକୁ ପ୍ରେସର କୁକରରେ ବନେଇବା। ପାଉଡ଼ର ମସଲା ମୁଁ ରଖିଛି, ଦେଖନ୍ତୁ, କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ସୋରିଷ ତେଲ। ଏଠି ଫୁଟେଇବା ପାଇଁ କିଛି ଜିରା ରଖିଛି ମୁଁ। ଆବଶ୍ୟକ ଅନୁସାରେ ଲୁଣ। ଏସବୁକୁ ନେଇ ଆମେ ତିଆରି କରିବା କୋବି ମସଲା ରେସିପି। ଏଥିରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଦା, ରସୁଣ ଆଉ ଟମାଟୋକୁ ଗ୍ରାଇଣ୍ଡ କରିଦେବା। କଡ଼େଇରେ କିଛି ତେଲ ଗରମ କରିବା। ସେଥିରେ କାଟି ରଖିଥିବା ଆଳୁ କୋବିକୁ ପକାଇ ଟିକେ ଭାଜିଦେବା। ଏହାକୁ ହାଲକା ବାଦାମୀ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ, ଆମର କଲର୍ ଆସିଗଲାଣି, ଆଳୁ କୋବି ବି ଭଜା ହୋଇଗଲାଣି। ଏବେ ଏହାକୁ ଆମେ ବାହାର କରିଦେବା। ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସାଇ ଗରମ କରିବା ଓ ଏଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇ ଆସିଲେ ସେଠି 1 ଚାମଚ ଜିରାକୁ ପକାଇବା। ଜିରା ଟିକେ ଫୁଟି ଆସିଲେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ କିଛି ସମୟ ଭାଜି ନେବା ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ପିଆଜ ବାଦାମୀ ରଙ୍ଗ ହେଇ ଆସିଲାଣି। ଏଥିରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଅଦା, ରସୁଣ, ଟମାଟୋ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ପକାଇଦେବା ଆଉ ତାକୁ ଟିକେ ଏପଟ ସେପଟ କରି କଷିଦେବା। ମସଲାକୁ ଭଲ ଭାବେ କଷିଦେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି, ମସଲାଟା ବି କଷି ହେଇଗଲାଣି। ଏଥିରେ ଆମେ ଯେଉଁ ପାଉଡ଼ର ମସଲା ସବୁ ରଖିଥିଲେ, ସେଇଥିରେ ଟିକେ ପାଣି ଦେଇ ଗୋଳେଇ ତାକୁ ପକାଇଦେବା। ପୁଣି ଥରେ ଆକୁ ଟିକେ ଭାଜିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପୁଣି ଥରେ ଆକୁ ଟିକେ ଭାଜିଦେବା। ଦେଖନ୍ତୁ, ମସଲା ପୁରା ପ୍ରସ୍ତୁତ ହେଇଗଲାଣି। ତେଲ ପୁରା ଉପରକୁ ବାହାରି ଆସିଲାଣି, ମସଲାର ରଙ୍ଗ ଆସିଗଲାଣି। ଏବେ ଯେଉଁ ଆଳୁ କୋବିକି ଆମେ ରଖିଛେ ଭାଜି, ତାକୁ ପକାଇଦେବା। ତାକୁ ଟିକେ ଗୋଳା ଗୋଳି କରିଦେବା। ତାକୁ ଟିକେ ଭଲରେ ଗୋଳେଇ କଷିଦେବା। ତାପରେ ଆବଶ୍ୟକ ପରିମାଣ ପାଣି ଆମେ ସେଥିରେ ଦେଇଦେବା। ଏ ପ୍ରେସର କୁକରରେ ବେଶୀ ପାଣି ଦେବେନି, ଆଳୁ କୋବି ଉପରକୁ ଅଳ୍ପ ଟିକେ ପାଣି ଦେଖାଯାଉଥିବ, ସେତିକି ପାଣି ଦେବେ। ତାପରେ ଲିଡ଼୍ କଭର୍ କରିଦେବା। ଲିଡ଼୍ କଭର୍ କରି ଆମେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ଅଧିକ ହୁଇସିଲ୍ ଦେବେନି, ନହେଲେ ଅଧିକ ସିଝିଯିବ। ଆମର ହୁଇସିଲ୍ ଗଲା ହାରି, ୟାକୁ ଆମେ ହୁଇସିଲ୍ ଗଲା ପର୍ଯ୍ୟନ୍ତ ଥଣ୍ଡା କରିବା। ଦେଖନ୍ତୁ, ଲିଡ଼୍ ବାହାର କରି ଆମେ ଦେଖିବା, ଆଳୁ କୋବି ତରକାରୀ ପୁରାପୁରି ରେଡ଼ି ହେଇଯାଇଛି ଆଉ ଆମର ଆଳୁ କୋବି ମଧ୍ୟ ଭଲ ଭାବେ ସିଝି ଯାଇଛି। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।